ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଓ, ଯୁଦ୍ଧ କରିବ ବୋଧେ ଆଉ ନିଜକୁ ପ୍ରସ୍ତୁତ କରୁଛି। ହଁ, ଟୋକାଟା ହବ, ଖାଲି ସିନା ରୋଜଗାର କରିପାରୁନି, ନହେଲେ ଆଉ ସବୁ କରୁଛି।
Left right left left, ଭୁଲିଗଲା, ଲେଫ୍ଟ ରାଇଟ୍ ଲେଫ୍ଟ।
କିରେ, କଣ ଆଜି ହେଇଛି କି?
ସିଏ ଗୋଟେ ଅଲଗା ପ୍ରକାର ହେଇଛି।
ମାନେ କଣ କିଛି ମିଳିବ?
ହଁ, ନିହାତି ଚାକିରି ଖଣ୍ଡେ ମତେ ମିଳିବ।
ଆଁ, ଚାକିରି? 2 ବର୍ଷ ପର୍ଯ୍ୟନ୍ତ ତ ରିକ୍ରୁଟମେଣ୍ଟ ବନ୍ଦ, ତତେ କିଏ ଚାକିରି ଦବ?
ହଁ, ସରକାର ସିନା 2 ବର୍ଷ ଯାଏଁ ସବୁ ବିଭାଗର ରିକ୍ରୁଟମେଣ୍ଟ ବନ୍ଦ କରିଦେଇଛନ୍ତି, କିନ୍ତୁ ମତେ ଲାଗୁଛି ସବୁ ବିଭାଗର ରିକ୍ରୁଟମେଣ୍ଟ ବନ୍ଦ ରହିବ, କିନ୍ତୁ ଗୋଟେ ବିଭାଗ ଦରଖାସ୍ତ ଆହ୍ୱାନ କରିବ।
କୋଉ ବିଭାଗ ବେଶୀ ଦରଖାସ୍ତ ଆହ୍ୱାନ କରିବ, ପୁଣି ରିକ୍ରୁଟମେଣ୍ଟ ଦବ?
ପୁଲିସ ବିଭାଗ।
ଓହୋ, ଏ କରୋନା ପାଇଁ ବେଶୀ ପୋଲିସ ଦରକାର କିରେ?
ନା।
ଆଉ କଣ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଗଲାଣି କି?
ନା, ସେ କଥା ବି ନୁହେଁ।
ଆଉ କୋଉ କଥା? ଓହୋ, ପୁଲିସ ବିଭାଗରେ ଯୋଉ ବହୁ ପଦବୀ ଖାଲି ପଡିଛି ସେଇଥିପାଇଁ କିରେ?
ନା ମ, ଖାଲି ପଡିଛି ବୋଲି ନୁହେଁ।
ଆଉ?
ଆଗକୁ ଖାଲି ହେଇଯିବ, ପୁରା ଡିପାର୍ଟମେଣ୍ଟ ତ ଫାଙ୍କା ପଡିଯିବ।
ଆରେ, ତୁ କେମିତି ଜାଣିଲୁ?
ଆ ତମେ ଦେଖୁନ, 100 ପୋଲିସ ଠିଆ କରିଦବ, ସେଥିରୁ 80 ବାହାରି ପଡିବେ।
ମାନେ କଣ ବାହାରି ପଡିବେ?
ପେଟୁ ପୋଲିସ ଆଉ ମୋଟୁ ପୋଲିସ।
କିରେ, ପୁଲିସରେ ଚାକିରି କରିକି ପେଟୁ କି ମୋଟୁ ନହେଲେ ଇଏ ଚୋର ଆଉ ଲୁଟେରା ମାନେ କଣ ତାଙ୍କୁ ମାନିବେ?
ମାନିଲେ କଣ ହବ? ଯୋଉଠି ଚୋର କି ଲୁଟେରାଙ୍କ ପଛରେ ଗୋଡେଇବାକୁ ପଡିବ, ସେଠି ସେମାନେ କଣ ଗୋଡେଇ ପାରିବେ ନା ଦୌଡି ପାରିବେ?
ସେଇଠୁ ଏବେ କଣ ହେଇଛି?
ଏବେ ପୋଲିସ କମିଶନର ଆଣିଛନ୍ତି ନୂଆ ଫିଟନେସ ଫର୍ମୁଲା।
ସେଇଟା କଣ?
ସେଇଟା ହେଲା ପୁଲିସର ତଳିଆ କର୍ମଚାରୀ ମାନଙ୍କ ଠାରୁ ଆରମ୍ଭ କରି ବଡ ବଡ ଅଫିସର ପର୍ଯ୍ୟନ୍ତ ସମସ୍ତେ ପେଟ କମେଇବେ।
କଣ ପେଟ କମେଇବେ?
ହଁ।
ବେ, କି ପ୍ରକାରର ଦଣ୍ଡ ବେ ଇଏ ପେଟୁଆ ପୁଲିସ?
ଦଣ୍ଡ କଣ, ଚାକିରି ଆରମ୍ଭରୁ ଫିଟ୍ ରହିବା ପାଇଁ ସର୍ତ୍ତାବଳୀ ରହିଛି।
ହେଲେ ଚାକିରି କରିସାରିଲା ପରେ ତ ବେଶୀ ଅନଫିଟ୍ ହେଇଯାଉଛନ୍ତି ଆଉ।
ସେଇଥିପାଇଁ କମିଶନର କହିଛନ୍ତି, ଯଦି ଫିଟ୍ ନ ରହିପାରିବ ତାହେଲେ ଚାକିରି ଛାଡ଼ିଦିଅ।
ମାନେ କଣ ତାଙ୍କର ଫିଟନେସ ପରୀକ୍ଷା ହବ?
ହଁ, ବୟସ ଆଉ ଉଚ୍ଚତା ଅନୁସାରେ କେତେ ଓଜନ ରହିବା କଥା ସେଇଟା ବାହାରି ପଡିବ। ବାହାରି ପଡିଲେ ଯାହାର ସେଥିରୁ ଅଧିକା ଥିବ, ସେମାନଙ୍କର ପଦୋନ୍ନତି ନାହିଁ କି ଇନକ୍ରିମେଣ୍ଟ ନାହିଁ।
ଯା ଚାଲିଲା। ଇଏ ଯୋଉ ପେଟ ପାଇଁ ଏତେ ନାଟ, ସେଇ ପେଟ ପାଇଁ ପୁଣି ପଡିବ ନିୟମ ଛାଟ।
ପୁଣି ସେ ଛାଟ ଭାରି କଡା, 3 ମାସ ଭିତରେ ଫିଟ୍ ହେଇକି ଦେଖେଇବାକୁ ପଡିବ।
ନହେଲେ?
ନହେଲେ ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇ ଦିଆଯିବ।
ଇଏ ଏମିତି ହେଲେ ତ ଇଏ ପୁଲିସ ବିଭାଗ ପୁରା ଫାଙ୍କା ପଡିଯିବ।
କୁହନି କୁହନି, ଇଏ ନିର୍ଦ୍ଦେଶଟା ଆସିବା ପରଠାରୁ ଯେତେକ ସବୁ ପେଟୁଆ ପୋଲିସ ଚେୟାର ଉପରେ ବସିଲା ବେଳକୁ ନିଜ ପେଟକୁ ଖଙ୍କାଳିକି ବସୁଛନ୍ତି।
ମାନେ କଣ ଦେଖିଲେ ଯେମିତି ଜଣା ନ ପଡିବ ପେଟ ବାହାରିଛି ବୋଲି?
ସେମାନେ ଭାବୁଛନ୍ତି ସେମିତି। ନଭେମ୍ବର ବେଳକୁ ପୁଣି ଚେକିଂ ହବ, ଯଦି ଉଚ୍ଚତା ଅନୁସାରେ ମେଦ ବେଶୀ ଥିବ ତାହେଲେ ଚାକିରି ଗଲା ଆଉ।
ତାପରେ ତୁ ପୁଲିସରେ ଭର୍ତ୍ତି ହବୁ ଆଉ।
ସେଇଥିପାଇଁ ପରା ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି।
ରେ, ଚାକିରି ପାଇବା ପୂର୍ବରୁ ଏମିତି ଚିନ୍ତାଧାରା ଥାଏ ସଭିଙ୍କର, ହେଲେ ଚାକିରିଟା ଥରେ ମିଳିଗଲା ପରେ ଅଚିନ୍ତାରେ ଆଗ ଆକାର ବଢେ ସେ ଶରୀରର। ଏବେ ପରିସ୍ଥିତି ହେଲା ଏ ପ୍ରକାର, ପୁଲିସ ଚାକିରି କରିବା ପାଇଁ କି ସବୁଦିନ ପାଇଁ ଫିଟ୍ ରହିବା ଦରକାର।
ହଁ, ସେଇଥିପାଇଁ ତ ଦେଖ ଖବର ରଖ ନଜର।
ଏଁ?